ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଗତକାଲି 18 ତାରିଖରେ ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ଅହମ୍ମଦ ବକ୍ସ ସ୍କୁଲର ହୀରକ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ମଞ୍ଚରେ ଉପସ୍ଥିତ ଥିଲେ। କିନ୍ତୁ ବିଜେପି ଟିକେଟରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ସୁମନ୍ତ ଘଡ଼େଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯାଉଥିବା ବେଳେ ଅପର ଗୋଷ୍ଠୀର କିଛି କର୍ମୀ ତାଙ୍କୁ ରାସ୍ତାରେ ରୋକିବା ସହିତ ଫେରାଇ ଦେଇଥିଲେ। କିଛି ସମୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି କି ଜଣେ ସ୍ୱାଧୀନ ବିଧାୟକ ବିନା ଦଳୀୟ ଟିକେଟରେ ଜିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଞ୍ଚରେ ଉପସ୍ଥିତ ରହିପାରୁଥିବେ ବୋଲି। ଜଣେ ଦଳୀୟ ଟିକେଟ ପାଇ ଲଢ଼ି କରିଥିଲେ ମଧ୍ୟ ମଞ୍ଚକୁ ଛଡ଼ା ନଯିବା କେତେ ଗ୍ରହଣୀୟ? ଏଥିରେ ଗୋଟିଏ ଦଳରେ କେଉଁଠି ନା କେଉଁଠି ଦଳୀୟ କନ୍ଦଳ ରହିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖିବାକୁ ରହିଲା ଏହି ଘଟଣା ଆଗକୁ ଆଉ କେଉଁ ମୋଡ଼ ନେଉଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।